ଉଦଳା ଥାନା ପୁରଡି ଗ୍ରାମର ନାବାଳିକା ଝିଅକୁ ଅପହରଣ, 3 ମାସ ପରେ ଝିଅର ମା ଖୋଲିଲେ ମୁହଁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ପୁରଡି ଗ୍ରାମର ନାବାଳିକା ଝିଅ ହୋଇଛି ଅପହରଣ। ଅପହରଣ ପୂର୍ବରୁ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ପରିବାର ଲୋକଙ୍କୁ ଆସିଥିଲା ଧମକ। ନାବାଳିକା ଝିଅର ଅପହରଣ ନେଇ ଉଦଳା ଥାନାରେ 24/06/2021ରେ ପରିବାର ତରଫରୁ ହୋଇଥିଲା ଅଭିଯୋଗ। କିନ୍ତୁ ଉଦଳା ପୋଲିସ ଘଟଣାକୁ ହାଲୁକା ଭାବେ ଗ୍ରହଣ କରି ପରେ 21/8/2021ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା କଥା କହୁଥିଲା ବେଳେ ୭୬୦୫୯୦୦୩୮୮ ନମ୍ବରରେ ଝିଅର ଅଶ୍ଳୀଳ ଫଟୋ ଉଠାଇ ଝିଅର ଘର ଲୋକଙ୍କୁ କିଛି ପଠାଇଥିବା ବେଳେ ଆଉ କିଛି ଫଟୋ ପଠାଇବାର ଧମକ ଦେଇଛି। ଫଟୋ, ଭିଡ଼ିଓ ଏବଂ ଅପହରଣ ସମ୍ପର୍କରେ ଉଦଳା ଥାନାରେ ଝିଅର ଅଭିଭାବକ ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ପୋଲିସର ହାତ ରହିଛି ଖାଲି। ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଧରିବ ବୋଲି ପୋଲିସ କହୁଥିଲା ବେଳେ ଗଣମାଧ୍ୟମ କ୍ୟାମେରା ସମ୍ମୁଖରେ କିଛି କହିବାକୁ ନାରାଜ ପୋଲିସ। ଝିଅ ଓ ପରିବାରର ଆତ୍ମସ୍ୱାଭିମାନ ପାଇଁ କାହାକୁ ଘଟଣା ସମ୍ପର୍କରେ ଝିଅର ପରିବାର ଜଣାଉନଥିବା ବେଳେ ଝିଅର ଜୀବନ ପ୍ରତି ବିପଦ ଥିବା ଭାବି ପୁଣି ଉଦଳା ପୋଲିସ ପାଖକୁ ଆସିବା ସହିତ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଝିଅର ମା ନମିତା ଦେହୁରୀ। ଝିଅର ଅପହରଣ 3 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଝିଅକୁ ଖୋଜିବାରେ ବିଫଳ। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କେବେ ଝିଅକୁ ଖୋଜିବାରେ ସଫଳ ହୋଇ ଧମକ ଦେଇଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନମିତା ଦେହୁରୀ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଝିଅ, 17 ବର୍ଷ ଝିଅ ନିଖୋଜ ଅଛି। ଏ ବାବଦରେ ଥାନାରେ ଏତଲା ଦେଇଥିଲୁ।
କେବେ ଦେଇଥିଲେ ଆପଣ?
24/6ରେ, 24/6/2021ରେ। ତ ଥାନାରେ ଆମକୁ କିଛି ଏଫଆଇଆର୍ କପି ବି ଦେଲେନି କି କିଛି ଆମକୁ ଜଣେଇଲେନି। ଆମେ ବହୁତ ଥର ଏଠି ଦୌଡ଼ୁଛୁ, ଦୌଡ଼ିଲା ପରେ ବି ହାରାସମେଣ୍ଟ କରୁଛନ୍ତି। ତାପରେ ପୁଅର ବାପା ମା ଆସିକି ଏଠି ହାଜର ହୋଇଛନ୍ତି, ଆମକୁ ବି ଡକେଇଥିଲେ, ଆସିଛୁ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।